ବଢ଼ିଲା ଚାଷୀ ଆନ୍ଦୋଳନ ତାତି। ଆଜି 3 ଘଣ୍ଟିଆ ଭାରତ ବନ୍ଦ। କଂଗ୍ରେସର ସମର୍ଥନ। ବିଜେଡି କହିଲା, ଅନ୍ନଦାତାଙ୍କ ପ୍ରତି ସରକାର ହୁଅନ୍ତୁ ସମ୍ବେଦନଶୀଳ। ବିଜେପିର ଦମ୍ଭୋକ୍ତି, ପ୍ରତ୍ୟାହାର ହେବନି ଆଇନ। ଓଡ଼ିଶା ଉପରେ ମଧ୍ୟ ତାତିର ପ୍ରଭାବ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ। ଗୃହ, ନଗର ଉନ୍ନୟନ ଓ ରାଜସ୍ୱ ବିଭାଗର ଯୋଦ୍ଧାଙ୍କୁ ମିଳିବ ସଞ୍ଜୀବନୀ। ହସ୍ପିଟାଲ ପରିବର୍ତ୍ତେ କଲ୍ୟାଣ ମଣ୍ଡପ ଗୋଷ୍ଠୀ କେନ୍ଦ୍ରରେ ଦିଆଯିବ କରୋନା ଟିକା। କେନ୍ଦୁଝର ମେଡିକାଲ ପରିସରରେ ନିଆଁ। ଅଳିଆ ଗଦାରେ ନିଆଁ ଲାଗି ପୁରା ଅଞ୍ଚଳ ଧୂଆଁମୟ। ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟ ଜାରି। ବିପୁଳ ପରିମାଣର ବିସ୍ଫୋରକ ମାଓ ସାମଗ୍ରୀ ଜବତ କଲା କୋରାପୁଟ ପୋଲିସ। ଡିଟୋନେଟର, 7ଟି ଦେଶୀ ବନ୍ଧୁକ, 108ଟି ପ୍ରସାଦ ପ୍ରସ୍ତୁତ ସରଞ୍ଜାମ ଆତ୍ମକୁଣ୍ଡ ଜଙ୍ଗଲରୁ ଜବତ। କୁମ୍ବିଂ ଅପରେସନ ଜାରି। ଏବଂ ସୁନାବେଡ଼ା ବସ୍ଷ୍ଟାଣ୍ଡ ନିକଟରୁ ଗଞ୍ଜେଇ ଜବତ। ଆଇଚର ଟ୍ରକ୍ରେ 162 କିଲୋ ଗଞ୍ଜେଇ ଜବତ କଲା ସୁନାବେଡ଼ା ପୋଲିସ। 5 ଜଣଙ୍କୁ କୋରାପୁଟ କୋର୍ଟରେ ହାଜର କଲେ ନାବାଳିକା। ଜୟପୁର କୋର୍ଟକୁ ସ୍ଥାନାନ୍ତର।